ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସୁସ୍ଥ ରହିବାର 15ଟି ଟିପ୍ସ। ନମ୍ବର 1, ଦିନକୁ ଅତି କମ୍ରେ 8 ଘଣ୍ଟା ଶୋଇବା ଦରକାର। ଏହାଦ୍ୱାରା ମାନସିକ ସ୍ଥିତି ଠିକ୍ ରହିବା ସହିତ ଶାରୀରିକ ରୋଗ ବି ଶୀଘ୍ର ଭଲ ହୋଇଥାଏ। ନମ୍ବର 2, ଯଦି ଚା ପିଉଛନ୍ତି, ଧ୍ୟାନ ଦେବେ, ସକାଳୁ ଖାଲି ପେଟରେ ଚା ପିଇବେ ନାହିଁ ଏବଂ ଖାଦ୍ୟ ଖାଇସାରି ମଧ୍ୟ ସଙ୍ଗେ ସଙ୍ଗେ ଚା ପିଇବେ ନାହିଁ। ନମ୍ବର 3, ସର୍ବଦା ଖାଦ୍ୟରେ କମ୍ ଚିନି ଏବଂ କମ୍ ଲୁଣର ବ୍ୟବହାର କରନ୍ତୁ। ନମ୍ବର 4, ରୋଷେଇ ଘରେ ଔଷଧପତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହେବା ସହିତ ଶରୀର ସୁସ୍ଥ ହୋଇନଥାଏ। ନମ୍ବର 5, ରାତିରେ ସର୍ବଦା କମ୍ ଭୋଜନ କରନ୍ତୁ। ଏହାଦ୍ୱାରା ପାଚନ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 6, ରାତିରେ ଶାଗ ଖାଆନ୍ତୁ ନାହିଁ। ଏହାଦ୍ୱାରା ହଜମ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 7, ଗୋଟେ ଦିନରେ ଅତି କମ୍ରେ 500 ପାଦ ଚାଲନ୍ତୁ। ଚେଷ୍ଟା କରନ୍ତୁ ଖାଲି ପାଦରେ ଚାଲିବା ପାଇଁ। ନମ୍ବର 8, ଦିନକୁ ଅତି କମ୍ରେ 3 ଲିଟର ପାଣି ପିଅନ୍ତୁ, ଅର୍ଥାତ୍ 8ରୁ 12 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ନମ୍ବର 9, ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଖାଇସାରି ଅତି କମ୍ରେ 15 ମିନିଟ୍ ଚଲାଚଲି କରନ୍ତୁ। ନମ୍ବର 10, ଖାଦ୍ୟରେ ସବୁବେଳେ ଅଳ୍ପ ତେଲ ମସଲାର ବ୍ୟବହାର କରନ୍ତୁ। ନମ୍ବର 11, ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 12, ଫ୍ରିଜରେ ଖାଦ୍ୟକୁ 2-3 ଦିନ ରଖି ଖାଆନ୍ତୁ ନାହିଁ। ନମ୍ବର 13, ସକାଳୁ ଖାଲି ପେଟରେ ବିସ୍କୁଟ ଏବଂ କେକ୍ ଖାଆନ୍ତୁ ନାହିଁ। ନମ୍ବର 14, ଫ୍ରିଜରେ ଅଟା ଗୋଳେଇ ବେଶୀ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ନମ୍ବର 15, ସକାଳୁ ଖାଲି ପେଟରେ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।